ବିଶେଷ କରି ଯେଉଁ ବରିଷ୍ଠ ନେତୃତ୍ୱମାନେ, ଯେଉଁମାନେ ପୁରୁଖା ଅଭିଜ୍ଞ ଦଳରେ ଦୀର୍ଘ ବର୍ଷ ହେଲା ଅଛନ୍ତି, ସେମାନେ ଗୋଟେ ପ୍ରକାର ନିରାଶା ଅନୁଭବ କରୁଛନ୍ତି। ହୁଏତ ସେଇଥିପାଇଁ ଆଜି ଏକାଠି ହେଇଥାଇପାରନ୍ତି। ମନୀଷା, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସହିତ ଆଲୋଚନା କରିବି, କିନ୍ତୁ ବଡ଼ କଥା ହେଉଛି ୱାକଫ ବିଲ୍ରେ ସସ୍ମିତ ପାତ୍ର ବିଲ୍କୁ ସମର୍ଥନ କରିବା ତା ପରଠୁ ବିଜେଡିରେ ଲଗାତାର ଭାବେ ଯେଉଁ ଗୋଟେ ପ୍ରକାର ହଲଚଲ ଆମେ ଦେଖୁଛେ, ପ୍ରତିଦିନ ଜଣେ ପରେ ଜଣେ ବରିଷ୍ଠ ନେତା ନିଜ ମୁହଁ ଖୋଲୁଛନ୍ତି। କିଛି ବ୍ୟକ୍ତି, କିଛି ନେତୃତ୍ୱ ଅସନ୍ତୋଷ ଜାହିର କରିଛନ୍ତି, କିଛି ନେତୃତ୍ୱ ସମର୍ଥନ ବି କରୁଛନ୍ତି। ଏକଥା ବି କୁହାଯାଉଛି ପାଣ୍ଡିଆନଙ୍କ ପାଇଁ ହୁଏତ କିଛି ଯେଉଁ ଅଦୃଶ୍ୟ ଶକ୍ତି ବା ବିକେ ପାଣ୍ଡିଆନ ଏବେ ବି ଅପରେଟ୍ କରୁଛନ୍ତି ଦଳକୁ, କିନ୍ତୁ ଯାହାକୁ ହୁଏତ ନେତୃତ୍ୱମାନେ ମନା ବି କରିଛନ୍ତି, ବିଜେଡିର ବରିଷ୍ଠ ନେତାମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। କିନ୍ତୁ ଏକଥା ବି କହୁଛନ୍ତି ଯେ ନିଶ୍ଚିତ ଭାବରେ ସସ୍ମିତ ପାତ୍ରଙ୍କ ସପକ୍ଷରେ ବି କିଛିଟା ସମର୍ଥନ ଯାଉଛି। କିନ୍ତୁ ବରିଷ୍ଠ ନେତାମାନେ ଯେତେବେଳେ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖୁଛନ୍ତି ବା କ୍ଷୋଭ ପ୍ରକାଶ କରୁଛନ୍ତି, ବିଲ୍କୁ ବିରୋଧ କରିବା କଥା କୁହାଯାଇଥିଲା, କିନ୍ତୁ କାହା ଚାପରେ ଏଭଳି ହେଲା କି, ଏସବୁ ପ୍ରତିକ୍ରିୟା ଭିତରେ ଦଳର ମୁଖିଆ କିନ୍ତୁ କହିଦେଇଛନ୍ତି ଯେ ଦଳର କ୍ଷତି ହେଉଛି। ବିଶେଷ କରି ଯେଉଁ ବରିଷ୍ଠ ନେତୃତ୍ୱମାନେ, ଯେଉଁମାନେ ପୁରୁଖା ଅଭିଜ୍ଞ ଦଳରେ ଦୀର୍ଘ ବର୍ଷ ହେଲା ଅଛନ୍ତି, ସେମାନେ ଗୋଟେ ପ୍ରକାର ନିରାଶା ଅନୁଭବ କରୁଛନ୍ତି। ହୁଏତ ସେଇଥିପାଇଁ ଆଜି ଏକାଠି ହେଇଥାଇପାରନ୍ତି। ମନୀଷା, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସହିତ ଆଲୋଚନା କରିବି, କିନ୍ତୁ ବଡ଼ କଥା ହେଉଛି ୱାକଫ ବିଲ୍ରେ ସସ୍ମିତ ପାତ୍ର ବିଲ୍କୁ ସମର୍ଥନ କରିବା ତା ପରଠୁ ବିଜେଡିରେ ଲଗାତାର ଭାବେ ଯେଉଁ ଗୋଟେ ପ୍ରକାର ହଲଚଲ ଆମେ ଦେଖୁଛେ, ପ୍ରତିଦିନ ଜଣେ ପରେ ଜଣେ ବରିଷ୍ଠ ନେତା ନିଜ ମୁହଁ ଖୋଲୁଛନ୍ତି। କିଛି ବ୍ୟକ୍ତି, କିଛି ନେତୃତ୍ୱ ଅସନ୍ତୋଷ ଜାହିର କରିଛନ୍ତି, କିଛି ନେତୃତ୍ୱ ସମର୍ଥନ ବି କରୁଛନ୍ତି। ଏକଥା ବି କୁହାଯାଉଛି ପାଣ୍ଡିଆନଙ୍କ ପାଇଁ ହୁଏତ କିଛି ଯେଉଁ ଅଦୃଶ୍ୟ ଶକ୍ତି ବା ବିକେ ପାଣ୍ଡିଆନ ଏବେ ବି ଅପରେଟ୍ କରୁଛନ୍ତି ଦଳକୁ, କିନ୍ତୁ ଯାହାକୁ ହୁଏତ ନେତୃତ୍ୱମାନେ ମନା ବି କରିଛନ୍ତି, ବିଜେଡିର ବରିଷ୍ଠ ନେତାମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। କିନ୍ତୁ ଏକଥା ବି କହୁଛନ୍ତି ଯେ ନିଶ୍ଚିତ ଭାବରେ ସସ୍ମିତ ପାତ୍ରଙ୍କ ସପକ୍ଷରେ ବି କିଛିଟା ସମର୍ଥନ ଯାଉଛି। କିନ୍ତୁ ବରିଷ୍ଠ ନେତାମାନେ ଯେତେବେଳେ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖୁଛନ୍ତି ବା କ୍ଷୋଭ ପ୍ରକାଶ କରୁଛନ୍ତି, ବିଲ୍କୁ ବିରୋଧ କରିବା କଥା କୁହାଯାଇଥିଲା, କିନ୍ତୁ କାହା ଚାପରେ ଏଭଳି ହେଲା କି, ଏସବୁ।